କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ମଇଦାନକୁ ଫେରିବେ ଋଷଭ ପନ୍ତ। ଆଇପିଏଲ୍ 2024ରେ ଏଣ୍ଟ୍ରି ମାରିବେ ଋଷଭ। ଋଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସୌରଭ ଗାଙ୍ଗୁଲିଙ୍କ ସୋସିଆଲ ମିଡିଆ ପୋଷ୍ଟରରୁ ଋଷଭ ଆଗାମୀ ଆଇପିଏଲ୍ ଖେଳିବେ ବୋଲି ସ୍ପଷ୍ଟ ହୋଇଛି। ଋଷଭ ପନ୍ତ ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ନେବେ ବୋଲି ସୌରଭ ଗାଙ୍ଗୁଲି କହିଛନ୍ତି। ଡିସେମ୍ବର 2022ରେ ଟିମ୍ ଇଣ୍ଡିଆର ବାଂଲାଦେଶ ଗସ୍ତ ବେଳେ ଋଷଭ ପନ୍ତ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିସିସିଆଇ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ନେଇ କୌଣସି ତରବର ଦେଖାଉନାହିଁ। ଭାରତୀୟ ଦଳକୁ ଫେରିବା ପାଇଁ ପନ୍ତ ଘରୋଇ ମ୍ୟାଚ୍ ଖେଳିପାରନ୍ତି, କିନ୍ତୁ ସେ ଆଇପିଏଲ୍ 2024 ଖେଳିବେ ବୋଲି ସ୍ପଷ୍ଟ ହୋଇଛି। ନିକଟରେ ଦିଲ୍ଲୀ କ୍ୟାପିଟାଲ କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଖେଳାଳିମାନଙ୍କ ପାଇଁ ଏକ ଶିବିର ଆୟୋଜନ କରିଥିଲେ। ରିଷଭକୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ ନେଇ ଉତ୍ସାହ ଆଉ ଟିକେ ବଢ଼ିଯାଇଛି। କ୍ରିକେଟର ଏଇଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ। ତା ସହିତ କମେଣ୍ଟରେ ଆପଣଙ୍କ ମତାମତ ମଧ୍ୟ ଆମକୁ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ତାକି କୌଣସି ଅପଡେଟ୍ ଆପଣ ମିସ୍ କରିବେନି।